ଏଇଟା ହେଉଛି ଗରମ ଗରମର ଆମର ଦେଶୀ ଚିକେନ। ଆଉ ଆମର ଇପି ହେଇଛି ଅଣ୍ଡା ପକେଇକି, କରାଟ କଷାକୁ ମୁଢ଼ି। କେବେ ଖାଇଛନ୍ତି?
ଜଣା ପଡୁନି ତମକୁ କଣ ବାଇକ୍
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ମୋର ଆଉ ଗୋଟିଏ ପୁରା ନୂଆ ଆଉ ଫ୍ରେଶ୍ ମଜେଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ, ତ ବର୍ଷା ତ ସବୁଆଡ଼େ ହେଉଥିବ ସବୁଆଡ଼େ, ବର୍ତ୍ତମାନ ଯାହା ହଉ ବାତ୍ୟାଟା କଟିଗଲା, ତ ନର୍ମାଲ ବର୍ଷା ଆଉ ମେଘ ପବନରେ ରହିଗଲା, କିନ୍ତୁ ପୁରା ମାନେ ଥଣ୍ଡା ଥଣ୍ଡା ପାଗ। ଜାଣିଥିବେ ଘରେ ସମସ୍ତେ ତ ଆମେମାନେ ସିନା ଘରେ ରହିକି ଏନ୍ଜୟ କରିଦେଉଛେ, ଆକ୍ଚୁଆଲି ହେଲେ ଟେନସନ୍ରେ ଥିବେ ସବୁ ଚାଷୀ ଭାଇମାନେ ଆମର ବହୁତ, ତାଙ୍କ ଫ୍ୟାମିଲି ସେମାନେ ସମସ୍ତେ ବହୁତ ଟେନସନ୍। ଆମେ ବି ଟେନସନ୍ ରହିବା କଥା। ଏମିତି ଅଦିନିଆ ବର୍ଷା ହେଲା ମାନେ କେତେ ଫସଲ ନଷ୍ଟ ହେବ, କେତେ ଇଏ ହେବ, ସେମାନଙ୍କ ମୁଣ୍ଡରେ ମାନେ ଅଲଗା ପ୍ରକାର ଟେନସନ୍ ଥିବ। ଆମମାନଙ୍କର କ'ଣ ଅଛି? ଆମେ ତ ଘରେ ରହିଲେ ଆରାମସେ, ତାପରେ କିଛି ନାହିଁ, ଆରାମସେ ରହିବା। କିନ୍ତୁ ଫ୍ୟୁଚରରେ ଆମେ ହିଁ ହଇରାଣ ହେବା ନା, କାରଣ ସେମାନେ ସିନା ଫସଲ କରୁଛନ୍ତି ତାଙ୍କ ଇଏ, କିନ୍ତୁ ଆମେ ହିଁ ଖାଇବା, ଆମେ ସେଇଥିରେ ହିଁ ବଞ୍ଚିବା। କିଣିକି ଖାଉଛେ ସତ, କିନ୍ତୁ ହେଲେ ବି ଆମେ ସେଇ ଖାଇବା ହିଁ ସେମାନେ ପରିଶ୍ରମ କରିକି ଏତେ କଷ୍ଟ କରିକି ଉତ୍ପାଦନ କରୁଛନ୍ତି, ସେଥିପାଇଁ ତ ଆମେ ଖାଇକି ବଞ୍ଚିଛେ ନା। ତ ମାନେ ଯାହା ହଉ ବର୍ଷା ମାନେ ଏତିକି କମ୍ ହେଇକି ପୁଣି ଛାଡ଼ି ଯାଉ, ଟୋଟାଲ ବର୍ଷା ବେଶୀ ନ ହଉ, ଫସଲ ନଷ୍ଟ ଆଉ ନ ହଉ, ଯେତିକି ହେଇଛି ହେଇଛି। ତ ଏତିକି ଖାଲି ଠାକୁରଙ୍କ ପାଖେ ପ୍ରାର୍ଥନା। ଓ ବେବି ମାନେ ପୁରା ଅଲଗା ପ୍ରକାର ହଇରାଣ କରୁଛି, ବହୁତ ଉତ୍ପାତ ହଉଛି। ଆଉ ଏବେ ସକାଳୁ ତ ଆମର ଟିଫିନ ହେଇଥିଲା ଇପି, ମାନେ ଅଣ୍ଡା ବାଲା ଇପି। ସେଇ ରେସିପିଟା ମୁଁ ଆପଣଙ୍କ ସହିତ କେବେ ସେୟାର କରିବି। ଆଉ ସେୟାର କରି ହେଲାନି ଯେହେତୁ ବେବି ଧରିଥିଲା ଫୋନ୍ଟା, ମୋତେ ଜମା ବି ଦେଲାନି ଫୋନ୍, ଟୋଟାଲ କିଛି କରିବାକୁ ଦଉନି, ଫୋନ୍ ହିଁ ବସିକି ଦେଖୁଛି। ତ ଜେଆରଏମ୍ ଖାଇକି ହୋଟେଲ ଗଲେଣି। ଆଜି ହୋଟେଲ ଖୋଲା ହବନି, ଏ ପାଗରେ କିଏ ଆସିବ, କିଏ ଖାଇବ, କିଛି ତ ନାହିଁ, ତ ଖୋଲା ହବନି। ମୋତେ ବାସ୍ କହିଲେ ତୁ ଭାତ ରୋଷେଇ କରିଦେ, ସେ ତାଙ୍କର ଡାଲ ଫ୍ରାଏ ଆଉ ଚିକେନ ନେଇ ଆସିବେ ହୋଟେଲ କରିକି। ତ ମୋର ଆଜି ରୋଷେଇ ନାହିଁ, କିନ୍ତୁ ବେବିକି ଖାଲି ସମ୍ଭାଳିବି, ତା ଦେହ ଯେହେତୁ ଖରାପ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓରେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଭ୍ୟୁ ବି ବଢ଼ାନ୍ତୁ ଟିକେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନେ ଜଲ୍ଦି ତାର ନୋଟିଫିକେସନଟା ପାଇପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ବହୁତ ସାରା ଭଲ ପାଇବା। ତ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆହା ବେବି ଗୋଡ଼ରେ ମଡ଼େଇ ଦେଲା ଗାଡ଼ି। ତ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ ଦୟା କରିକି, ପ୍ଲିଜ୍ ପ୍ଲିଜ୍, ବହୁତ ସାରା ଦିଅନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମର ଇପି ହେଇଛି ଅଣ୍ଡା ପକେଇକି, ଆମର ସାର୍ ଖାଇ ଦେଉଛନ୍ତି। ଏଇଟା ମୋ ପ୍ଲେଟ୍। ତ ଆସନ୍ତୁ, ଗରମ ଗରମ ପାଗରେ, ସରି, ଥଣ୍ଡା ଥଣ୍ଡା ପାଗରେ ଏମିତି ଗରମ ଗରମ ଇପି ଖାଇବା। ପୁରା ଟେଷ୍ଟି ମସଲା ବାଲା ଇପି, ଅଣ୍ଡା ପଡ଼ିକି ମସ୍ତ ଲାଗୁଛି। ଚାଲନ୍ତୁ ଖାଇ ନେବା। ବର୍ଷା ଟିକେ ଛାଡ଼ିଲା। ତ ବର୍ଷା ପାଗରେ ତ କ'ଣ ହେଉଥିବ ଅବସ୍ଥା ଜାଣିଥିବେ। ଓ ବାହାରକୁ ଆଜି ଆମେ କିଏ ବାହାରିନୁ, ଏବେ ମୁଁ ଜଷ୍ଟ ବାହାରିଲି ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଛି। ଟଫି ପୁରା ଓଦା ହଉଛି। ଟଫି କାହିଁ ଓଦା ହଉଛି? ଭିତରକୁ ଯା, ଯା ଭିତରକୁ ଯା। ତ ଆମର ବାଇକ୍ ନ ନେଇକି ଚାଲି ଚାଲି ଛତା ନେଇକି ଯାଇଥିଲେ, ଖାଇବା ନେଇକି ଆସିଗଲେ ଆମର।
ତେଲ ଜଣା ପଡୁନି ତମକୁ କଣ ବାଇକ୍ ନେଇକି ଯାଉନ, ଗାଡି ନେଇକି ଯାଉନ, କାର ନେଇକି ଯାଉନ।
କ'ଣ ହେଲା?
ତେଲ ରେଟ୍ କେତେ ଗୋଟେ ଜଣା ପଡୁନି। 1 ଲିଟର ତେଲରେ ମୁଁ 2 ଦିନ ଖାଇକି ଚଳିଯିବି।
ଓହୋ, ଜମା ଗାଡ଼ି ଚଲଉନ, ଗାଡ଼ିଟା ଜମା ଚଲଉନ। ମୁଁ ହେଲା ଆମର ଖାଇବା କ'ଣ କ'ଣ ଆସିଛି। ଏଇଟା କ'ଣ ତିନିଟା ଜରିରେ ଆସିଛି, କ'ଣ କ'ଣ ଆସିଛି କେଜାଣି ଦେଖିବା। ଆଉ ଏଇଟା ତ ବୋଧେ ଡାଲ ଫ୍ରାଏ, ଆଉ କ'ଣ କେଜାଣି। ଆଉ ଦିଟାକ ଡାଲ ଫ୍ରାଏ, ଆଉ ଏଇଗୁଡ଼ା ସବୁ ଚିକେନ କଷା। ମୁଁ ଏପଟେ ବ୍ଲଗ ବନେଇବା ଭିତରେ ବେବି ସବୁ କ'ଣ କ'ଣ କରୁଥିଲା, ରୁହନ୍ତୁ। ସବୁ କେମିତି ଗଦେଇଛି, ସବୁ ଫିଙ୍ଗି ଦେଇଛି, କ'ଣ କରିଛି, ପୁରା ଛିନଛତ୍ର କରିକି ଥୋଇ ଦେଇଛି। ଖାଲି ଚିକେନର କରାଟ ଆସିଛି। ତ ଦେଖନ୍ତୁ, ତା ସହିତ ମୁଢ଼ି, କରାଟ କଷାକୁ ମୁଢ଼ି କେବେ ଖାଇଛନ୍ତି? ଭଲ ଲାଗୁନି?
ଆକ୍ଚୁଆଲି ଟ୍ୟୁସନ୍ ଭୋଜି, ସ୍କୁଲ ଭୋଜିରେ ଆମ ସାର୍ ସ୍ପେଶାଲ ସେଇଟା ତିଆରି କରନ୍ତି। ଆମେ ତା ସହିତ ମୁଢ଼ି ଆଣିକିନା ଦିଅନ୍ତି ଖାଇବାକୁ। ତ ଏବେ ଏଇ ପାଗରେ ପୁରା ମନେ ପଡ଼ିଯିବ ଟ୍ୟୁସନ୍ ବେଳର କଥା। ତ ଚାଲନ୍ତୁ ଖାଇବା, ମୋ ପାଟିରେ ପୁରା ପାଣି ବାହାରିଲାଣି। ଗୋଳେଇ ଦେଲ।
ଗୋଳେଇ ଖାଇବୁ ନା।
ଟେଷ୍ଟି ଲାଗେ। ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଜେରେ ମୋତେ ସବୁ ଦେଇଦେଲେ।
You can get some.
ତ ଖାଇବା ସରିଗଲା। ବହୁତ ହି ଟେଷ୍ଟି, ବହୁତ ହି ଟ୍ୟୁସନ୍ କଥା ମନେ ପଡ଼ିଗଲା। କହିଲେ ଆପଣମାନଙ୍କୁ ଘୃଣା ଆସିପାରେ, କିନ୍ତୁ ଟେଷ୍ଟ ବି ଭଲ ଲାଗେ। କରି ଜାଣିଲେ ଟେଷ୍ଟ ଲାଗେ ନାଇଁକି? ତାର ଯେଉଁ ଚମଡ଼ା, ତାର ଯେଉଁ ଲେଗ୍ ପିସ୍, ତା ଗୋଡ଼ଟା ଥାଏ, ଏମିତି ଆଉ ଚିକେନ ସେଇ ସବୁ ଜିନିଷ। ତ ଦେଖୁଥିବେ, ସେ ମାନେ ଏମିତି ଥଣ୍ଡା ତାଙ୍କୁ ଲାଗୁଛି, ସେ ଘୋଡ଼େଇ ଘୋଡ଼ାଇକି ବସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମେ ଆଜି ଗୋଟେ ପୁଣି ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ନେଇକି ଆସିଛୁ। ତ ଆମ ଦୁଇ ଜଣଙ୍କର କମ୍ପିଟିସନ୍ ଆଜି ପୁଣି ଥରେ ହେବ, ସ୍ୱାମୀ ସ୍ତ୍ରୀଙ୍କର କମ୍ପିଟିସନ୍ ଖାଇବା ଉପରେ ନେଇକି। ତ ଆଜି ବହୁତ ଦିନ ପରେ ଘରେ ଆକ୍ଚୁଆଲି ଅଛନ୍ତି, ସବୁବେଳେ ତ ହୋଟେଲରେ ରହୁଛନ୍ତି। ତ ଆଜି ତାଙ୍କ ମୋ ଭିତରେ ହେବ ଭାତ, ଡାଲ ଫ୍ରାଏ ଆଉ ଦେଶୀ ଚିକେନ କଷା ଆଉ ଗୋଟେ ଗୋଟେ ଏଗ୍ ପୋଚ୍, ତାର କମ୍ପିଟିସନ୍ ହେବ। ତ ସେ ତ ହୋଟେଲରୁ ଖାଇବା ନେଇ ଆସିଛନ୍ତି ଅଲରେଡ଼ି, ମୁଁ ରୋଷେଇ କରିନି। ତ ଆମ ଦୁଇ ଜଣ
ଆକ୍ଚୁଆଲି ସେ ସକାଳୁ ରୋଷେଇ କଲାନି, ମତେ କହିଲା ରୋଷେଇ କର ତମେ ଆଜି, ଏଥିଲାଗି ମୁଁ ଯାଇକି ହୋଟେଲରେ ନିଜେ ରୋଷେଇ କରିକି ଧରିକି ଆସିଲି।
ମିଛ କହୁଛୁ। ମିଛ, ମିଛ, ମିଛ। ମୁଁ କହିଲି ଅଣ୍ଡା କଷା କରିଦେବା, କହିଲେ ନା ନା ଥାଉ, ମୁଁ ହୋଟେଲରୁ ନେଇ ଆସିବି। ନେଇକି ଆସିଲେ। ତ ଆମର ତ ରୋଷେଇ ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ଯାଉଛୁ କମ୍ପିଟିସନ୍ ଷ୍ଟାର୍ଟ କରିଦେବୁ। ତ ଯିଏ ହାରିବ ଆଜି ଆମର ପନିସମେଣ୍ଟ ରହିବ, ନାଇଁକି ଆମର କିଛି ଆଜି ପ୍ରାଇଜ୍ ଅଛି, ଆମର ଆଜି ପନିସମେଣ୍ଟ ଅଛି। ତ ଯେଉଁ ପାଗ ହେଇଛି, ଗୋଡ଼ ହାତ ଘଷିବା ପାଗ, ତ ଘଷା ଖାଇବା ପାଗ। ତ ଆମ ଦୁଇ ଜଣଙ୍କର ଅଛି ସେଇଆ ଚ୍ୟାଲେଞ୍ଜ କି ଯିଏ ବି ହାରିଲା ସେ ତାର ଗୋଡ଼ ହାତ ଘଷିବ। ତ ଦି ଜଣଙ୍କ ଭିତରେ ଦେଖିବା କିଏ ହାରୁଛି ଆଉ କିଏ ଜିତୁଛି, କିଏ ଘଷା ମୋଡ଼ା ଖାଉଛି। ତ ଚାଲନ୍ତୁ କମ୍ପିଟିସନ୍ ଷ୍ଟାର୍ଟ କରିବା, ସେ ଜିତିବେ ନା ମୁଁ ଜିତିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଏଇଟା ହେଉଛି ଗରମ ଗରମର ଆମର ଦେଶୀ ଚିକେନ, ଚିକେନ କଷା ଆଉ ଅଣ୍ଡା ପୋଚ୍, ଡାଲ ଫ୍ରାଏ, ପିଆଜ, ଲଙ୍କା ଆଉ ଦହି। ଏଇଠି ଷ୍ଟାର୍ଟ ହେଇଗଲା ଆମର। ହାଇ ଗାଇସ୍, ଏବେ ଆମର କମ୍ପିଟିସନ୍ ହବ। ଆଉ ଦି ଜଣ ଯାକ, ମାନେ ଯିଏ ଯାହାକୁ ଫାଷ୍ଟ ହରେଇଲା, ଯିଏ ଜିତିଲା ସେ ତ ଭଲ ୱିନ୍ କଲା, ଆଉ ଯିଏ ହାରିବ ପନିଶମେଣ୍ଟ ଏଇନା କି ସେ ତା ଗୋଡ଼ ହାତ ଘଷିବ। ତ ଆଜି ପୁରା ଦେହ ମୁଣ୍ଡ ଦରଜ ହେଇଯାଇଛି ନା ଯୋଉ ମେଘୁଆ ପାଗକୁ। ତ ଯଦି ସିଏ ଜିତିଲେ ମୁଁ ତାଙ୍କ ଗୋଡ଼ ହାତ ଘଷିବି, ଆଉ ଯଦି ମୁଁ ଜିତିଲି ସିଏ ମୋ ଗୋଡ଼ ହାତ ଘଷିବେ। ତ ଷ୍ଟାର୍ଟ କରିବା ଆମର। ଏଇଟା ଦେଶୀ ଚିକେନ ଦେଖନ୍ତୁ।
ହଉ, ରେଡି, 1, 2, 3।
ମୋର ତ ବହୁତ ଭାତ ହେଇଗଲା। ଆଗ ଟିକେ ମଜା ନେଇକି ଖା।
ତୁ ମଜା ନେଇ ଖା, ଗୋଡ଼ ହାତ ଘଷିବୁ।
ସରିଗଲା ନା?
ମୁଁ ପାଟିରୁ ଆଗ ସରିଲା। ମୁଁ ତ ଅଛି। ମୋ ପାଟିରୁ ଆଗ ସରିଲା। ତ ଥୁଆ ହେଇଛି ସବୁ।
କଣ କୁହାହେଇଛି?
ନା, ଆମର ସବୁ ସରିଛି।
ତ ଏଠି ପିଆଜ ଅଛି।
ପିଆଜ କଣ କି? ଆଜି ସମାନ ସମାନ ହେଇଗଲା। ଆମେ ବି ଜାଣିପାରୁନୁ ଆମେ କିଏ ଆଗ ଜିତିଛୁ, କିଏ ପଛରେ। ତ ଆପଣମାନେ କମେଣ୍ଟ କରନ୍ତୁ, ତାପରେ ପନିଶମେଣ୍ଟ ହବ। ପନିଶମେଣ୍ଟ ଇକ୍ୱାଲ ତ ହେଇଗଲା, ଆଉ ପନିଶମେଣ୍ଟ କ'ଣ? ତ କ'ଣ କରିବା, ଖାଇବା ପିଇବା ସରିଗଲା। ସରିଲା ପରେ ପୁଣି ଆସିକି ଧାଇଁ ଆସିକି କମଳ ଭିତରେ ପଶିଗଲେ। ଆଜି ସେ ଛୁଟି ନେଇଛନ୍ତି କମଳରେ ଘୋଡେଇ ହେଇକି ଶୋଇବେ ବୋଲି।
କମଳ ଭିତରେ କିଏ ଲୋ, ମୁଁ ଲୋ।
ତ ଆମ ଦି ଜଣଙ୍କ ଭିତରୁ ଆକ୍ଚୁଆଲି କିଏ ୱିନ୍ କରିଛି, ସେଟା ଆପଣମାନେ ଡିସାଇଡ୍ କରିକି କହିବେ, କାରଣ ଆମର ଇକ୍ୱାଲ୍ ହେଇଗଲା। ନା, ମତେ ଲାଗୁଛି ମୁଁ ବି ଜିତିଛି। ତ ଆମର ଇକ୍ୱାଲ୍ ଇକ୍ୱାଲ୍ରେ ରହିଛି। ତ ଆପଣମାନେ ଡିସାଇଡ୍ କରିକି କହିଲେ।
ମତେ ତ ଲାଗୁଛି ମୋ ପୁଅ ଜିତିଛି।
ତ ଆପଣମାନେ ଡିସାଇଡ୍ କରିକି କହିଲେ, କମେଣ୍ଟରେ କହିବେ କିଏ ଜିତିଲା, କିଏ ହାରିଲା। ତାପରେ ଆମେ ଆମର ଡିସିସନ୍, ମାନେ ଆପଣ ଯାହା ବି ଡିସିସନ୍ ଦେବେ କି ଇଏ ଜିତିଲେ କି ମୁଁ ଜିତିଲେ, ସେଇ ଅନୁସାରେ ପନିଶମେଣ୍ଟଟା ହେବ। ତ ଆଜି ପାଇଁ ଇକ୍ୱାଲ୍, ତ ପନିଶମେଣ୍ଟ କ୍ୟାନସେଲ୍। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଆସିବ ପନିଶମେଣ୍ଟ କେମିତି କ'ଣ ପାଇଲା। ଆପଣମାନେ ମାନେ ଦୟା କରିକି କୁହନ୍ତୁ, ମାନେ ଜଜ୍ କରନ୍ତୁ ଆମ ଭିତରୁ କିଏ ଜିତିଲା ଆଉ କିଏ ହାରିଲା।
ହଉ, ତୁ ଟିକେ ଆଡଭାନ୍ସରେ ଗୋଡ଼ ହାତଟା କୁଦିଦେଲୁ।
ନା ନା, ହେଇପାରିବନି। ଆଗ ଆମକୁ କହିସାରିବେ, ତାପରେ ଯାଇକି।
ଆଉ 2 ଟଙ୍କା ଦେବି, ଟିକେ ଗୋଡ଼ ହାତ କୁଦିଦେ।
ଏବେ ଟାଇମ୍ ଆସିକି 6ଟା ବାଜିଗଲା। ଆଉ ଏଠି ଶୋଇ ପଡ଼ିଥିଲି, ଉଠିଲା ବେଳକୁ ପୁରା 5ଟା ବାଜି ଯାଇଥିଲା। ତାପରେ କାମ ସବୁ ସାରିଲି, ବାସନ ମଜିଆ, ଚା ଫା କରି ପୁରା ସାରିକି ବେବିକୁ ଖୁଆଇଲି। ବେବିକୁ ଖୁଆଇ ସାରିକି ଏବେ ପୁଣି ଥରେ ନନାଙ୍କ ପାଇଁ ଚା କରୁଛି। ନା, ପାଗ ଅଛି ଅଛି, କିନ୍ତୁ ବର୍ଷା ଛାଡ଼ି ଯାଇଛି। ବର୍ଷା ଆଉ ହବନି ଲାଗୁଲାଣି। ଯାହା ହଉ, ଆଜି ଅଳ୍ପ ଅଳ୍ପରେ ବର୍ଷା ବହୁତ କମ୍ରେ ହିଁ ବନ୍ଦ ହେଇଗଲା। ତ ବହୁତ ଥଣ୍ଡା ପ୍ରବଳ ଜୋରେ ଲାଗୁଛି। ପାଦ ଗୁଡ଼ାକ ମାନେ ତଳେ ପକେଇ ହଉନି, ଏତେ ଜୋରେ ଥଣ୍ଡା। ଆଜି ମମି ଆସୁଛନ୍ତି, ତ ମମିକି ଏବେ ନେଇକି ଆସିବେ। ମମି ଏବେ ଆସିକି ପହଞ୍ଚିଯିବେ। ତ ଯାଇ ଆଗ ନନାଙ୍କୁ ଚା ଦେଇଦେ, ପୁଣି ରାତି ରୋଷେଇ ଅଛି ଆହୁରି। ଏବେ କ'ଣ କରିବ?
ବେବି ଚାବି।
ଚା ପିଇବ? କ'ଣ ପାଇଁ? ତୁ ପା ବେବିଟା। ବେବି ମାନେ ଚା ପିଅନ୍ତି କି? ବେବି ମାନେ ଚା ପିଅନ୍ତିନି।
ନା।
ଆଉ ତାହେଲେ ତୁ କାଇଁ ପିଇବୁ?
ତୁ ବେବି, ତୁ ବେବି। କାର୍ଟୁନ ଦେବି।
ଏଟା କଣ କହିଲୁ?
ଦେବି କାର୍ଟୁନ ନେବି।
ଏଟା କଣ ସବୁ କହୁଛୁ?
କାର୍ଟୁନ।
କାର୍ଟୁନ ଦେଖୁଛୁ ଯେ, କାର୍ଟୁନ ଦେଖିଲେ କଣ ଚା ପିଅନ୍ତି କି?
କାର୍ଟୁନ
କାର୍ଟୁନ ଦେବି?
କାର୍ଟୁନ।
କାର୍ଟୁନ ପା ଟିଭିରେ ଦଉଛି।
କାର୍ଟୁନ।
ଏବେ ଗଲେ ଦେଖିବୁ କାର୍ଟୁନ। ବେବି କାର୍ଟୁନ ଦେଖିବ। ବେବି କାର୍ଟୁନରେ କଣ ଦେଖିଲା? ଗୋଟେ ସାର୍କ ମାଛଟେ କଣ କରୁଛି? ଏ, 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 ଚଲ ଚଲ ଚଲ, ଜଲ୍ଦି କାର୍ଟୁନ, ଜଲ୍ଦି କାର୍ଟୁନ, ଟାଟା ଟାଟା। ବେବି, କିଏ ଆସିଲା? କିଏ? କଣ ଲାଜ ତାକୁ ମାଡୁଛି ଆଜି। ହଁ, ନମ କରେ ମାଙ୍କୁ। ରାଗିଛି, ରାଗିଛି ଜୋରେ। କି ରାଗ ତାର! ହଇୟ, ପଳେଇଲେ ନା କଣ? ରାଗିଛି ମମିଙ୍କ ଉପରେ। କିରେ, କଣ ଧରିଛୁ? କିଏ ଆଣିଛି? ମା କାହା ପାଇଁ ଆଣିଛନ୍ତି ଚକୋଲେଟ? ବେବିର। ହଁ, ଚକୋଲେଟ ଆସିଛି। କେତେଟା? କେତେଟା? ବଡଟେ ଯେ, କେତେଟା ଆସିଛି? 1 2। ହଁ, ଦି ଟୁ, 1 2 ଦି ଟୁ। ହଁ, ମତେ ଟିକେ ଦେଲୁ ଗୋଟେ, ମତେ ଗୋଟେ ଦେଲୁ। Thank you, thank you. ଏଇଟା ମୁଁ ଖାଇବି ତ ଦେବିନି ଆଉ। ଦେବିନି ଆଉ। ହୁଁ। ଆଜି ଇଭିନିଂରୁ ଆଉ ଟୋଟାଲ୍ ମୋତେ ଟାଇମ୍ ହେଲାନି, ବହୁତ ସାରା କାମ ରହିଗଲା। କାମ ଚାଲିଛି। ତାପରେ ଗୋଡ଼ ବି ବହୁତ ଜୋର ପେନ୍ ହେଉଛି। ଥଣ୍ଡା କେତେ ଜୋର ହେଉଛି ନା, ମୋତେ ଥଣ୍ଡାରେ ଆକ୍ଚୁଆଲି ଚାଲିଲା ବେଳକୁ, ଚାଲିଲେ ମୋ ପାଦ କ'ଣ ହୁଏ ସବୁ ବର୍ଷ ଶୀତରେ ସେ ଗଣ୍ଠି, ପାଦ ପାଖରେ ଯେଉଁ ଗଣ୍ଠି ଅଛି, ସେଇଟା ବହୁତ ପେନ୍ ହୁଏ। ତ ଆଜି ପେନ୍ ହେବା ଷ୍ଟାର୍ଟ ହେଇଥିଲା, ଏତେ ଜୋରେ ଥଣ୍ଡା ପଡ଼ୁଛି ବୋଲି। ତ ମୁଁ ଆଜି ଭିଡ଼ିଓ ଇଭିନିଂରୁ କିଛି ବନେଇନି। ବେବି ତ ମାନେ ଅଲଗା ପ୍ରକାର ଉତ୍ପାତ ହେଉଛି ଆଜି। ମମି ଆସିକି ପହଞ୍ଚିଲେ ନା, ପୁରା ଅଲଗା ପ୍ରକାର। ମୁଁ ତାକୁ ଆଉ ସମ୍ଭାଳି ସମ୍ଭାଳିକି ସମ୍ଭାଳି ପାରୁନି। ତ ମୁଁ ଆଜି ଇଭିନିଂରୁ ଆଉ କିଛି ବ୍ଲଗ୍ ବନେଇନି। ଏବେ ରାତି ଆସିକି 9:30 ହେଇଗଲାଣି। ରୋଷେଇ ଏବେ ସବୁ ସରିଲା। ତ ରୋଷେଇରେ ମୁଁ ରୁଟି, ପରଟା, ମମିଙ୍କର ଆଳୁ ଭଜା, ଆମମାନଙ୍କର ଅଣ୍ଡା ଭୁଜିଆ କରିଛି। ନନା ଏସବୁ ଖାଇବେନି, ନନାଙ୍କର ଚିକେନ୍ ଅଛି ଆଉ ଡାଲ ଫ୍ରାଏ ଅଛି, ନନା ସେଇଟା ଖାଇବେ। ତ ଏମିତି ଏପଟ ଏପଟ ଚା ଫା ପିଠା ଏମିତି ସବୁ ଇଭିନିଂରେ ସବୁ ଚାଲିଛି। ତ ସରିନି, ବେବି ପାଇଁ ଆକ୍ଚୁଆଲି କରି ବି ପାରିଲିନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଆପଣମାନଙ୍କୁ ଚ୍ୟାଲେଞ୍ଜ କେମିତି ଲାଗିଲା ସେଇଟା କହିବେ କମେଣ୍ଟରେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ ଦେଖିଲା ପରେ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।